ଜୟସ୍ୱାଲଙ୍କ ଯଶସ୍ୱୀ ଇନିଂସ। ଆଇପିଏଲ୍ରେ ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ। ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା ଯୁବରାଜଙ୍କ ରେକର୍ଡ। ଆଇପିଏଲ୍ ଇତିହାସ ରଚିଲେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ହେଲେ ନମ୍ବର 1। ଆଇପିଏଲ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ଗୌରବ ଅର୍ଜନ କଲେ ଯଶସ୍ୱୀ। ମାତ୍ର 13ଟି ବଲ୍ରେ 50 ରନ୍ କରି ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି ଜୟସ୍ୱାଲ। ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଚଳିତ ସିଜନରେ ବିସ୍ଫୋରକ ବ୍ୟାଟିଂ କରି ଚର୍ଚ୍ଚାରେ ଥିଲେ ଜୟସ୍ୱାଲ। ତେବେ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ବିଧ୍ୱଂସୀ ଇନିଂସ ଖେଳି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଯୁବ ତାରକା ଜୟସ୍ୱାଲ। କେକେଆର୍ ବିପକ୍ଷ ମ୍ୟାଚ୍ରେ ମାତ୍ର 13ଟି ବଲ୍ରେ ଅର୍ଦ୍ଧଶତକ କରି ଏକ ନୂଆ ରେକର୍ଡ ସେ ତାଙ୍କ ନାଁରେ କରିଛନ୍ତି। ଜୟସ୍ୱାଲଙ୍କ ଏହି ବିସ୍ଫୋରକ ବ୍ୟାଟିଂ କିନ୍ତୁ ଭାଙ୍ଗି ପାରିନି ଯୁବରାଜ ସିଂଙ୍କ ରେକର୍ଡ। କ୍ରିକେଟ ଇତିହାସରେ ଯୁବରାଜ ମାତ୍ର 12ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଇଂଲଣ୍ଡ ବିପକ୍ଷରେ ଏହି ଉପଲବ୍ଧି ହାସଲ କରିଥିଲେ ଯୁବରାଜ। କିନ୍ତୁ ଆଇପିଏଲ୍ରେ ଏପର୍ଯ୍ୟନ୍ତ କେହି 13ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିନଥିଲେ। ଏହା ପୂର୍ବରୁ ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ କେଏଲ୍ ରାହୁଲ ଏବଂ ପ୍ୟାଟ୍ କମିନ୍ସଙ୍କ ନାମରେ ରହିଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ 14ଟି ବଲ୍ରେ ହାସଲ କରିଥିଲେ ଅର୍ଦ୍ଧଶତକ। ଯଶସ୍ୱୀ ଜୟସ୍ୱାଲଙ୍କ ଏହି ଇନିଂସ ପାଇଁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ବୀରେନ୍ଦ୍ର ସେହ୍ୱାଗଙ୍କ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ରଶଂସା କରିଛନ୍ତି। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ଅନ୍ୟ ଦେଶର ଖେଳାଳି ଓ ଅନ୍ୟ ଫ୍ରାଞ୍ଚାଇଜ୍ ମଧ୍ୟ ଜୟସ୍ୱାଲଙ୍କ ଏହି ଇନିଂସକୁ ପ୍ରଶଂସା କରିଛନ୍ତି। ସେ 12ଟି ମ୍ୟାଚ୍ରୁ ଗୋଟିଏ ଶତକ ଓ 4ଟି ଅର୍ଦ୍ଧଶତକ ସହ 575 ରନ୍ କରିଛନ୍ତି। ତେବେ ଆଗରୁ ମଧ୍ୟ ଯଶସ୍ୱୀଙ୍କ ବ୍ୟାଟ୍ରୁ ଏମିତି ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।